ସର୍ବପୁରାତନ ତଥା ରାଜ୍ୟର ସର୍ବପ୍ରଥମ ମଡେଲ ସ୍କୁଲ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ପୁରାତନ ଛାତ୍ର ସଂସଦର ବାର୍ଷିକ ବନ୍ଧୁ ମିଳନ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ କଟକ ମାଟିରେ ଜନ୍ମିତ ଦେଶର ଗୌରବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଅନ୍ୟତମ ବରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଥିଲା। ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଉପସଭାପତି ଶ୍ରୀଯୁକ୍ତ ଅମିୟ ରଞ୍ଜନ ମହାପାତ୍ର, ଯୁଗ୍ମ ସମ୍ପାଦକ କୈଳାସ ଶତପଥୀ, ସାଂସ୍କୃତିକ ଯୁଗ୍ମ ସମ୍ପାଦକ ରଶ୍ମିରଞ୍ଜନ ସ୍ୱାଇଁ, ସ୍ୱାଗତିକା ବେହେରା ଓ ପ୍ରିୟଙ୍କା ଶୁକ୍ଳା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍କୁଲର ପୂର୍ବତନ ଓ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରାୟ 300ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରାତନ ଛାତ୍ର ତଥା ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ବିକାଶ ଦାସଙ୍କ ନେତୃତ୍ୱରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଏଥିରେ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଇଲୁ ବାନାର୍ଜୀ, ସରିତା ଆଚାର୍ଯ୍ୟ, ବିଭାସ ମହାନ୍ତି, ସରୋଜ ତ୍ରିପାଠୀ, ଅର୍ପିତା ସ୍ୱାଇଁ, ଶୁଭ ସନ୍ଧ୍ୟା, ଗୀତାଞ୍ଜଳି ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ପୂର୍ବତନ କର୍ମକର୍ତ୍ତା ସ୍ୱର୍ଗତ ଦେବେନ୍ଦ୍ର ଖୁଣ୍ଟିଆଙ୍କ ଏକାଦଶାହ ତଥା ଅନ୍ୟ ଦିବଂଗତମାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ନୀରବ ପ୍ରାର୍ଥନା କରାଯାଇଥିଲା।
ଅଶୋକ କୁମାର ସ୍ୱାଇଁ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ପୂର୍ବତନ ଛାତ୍ର। ଦେଖନ୍ତୁ, ଆଜି ଆମ ପାଇଁକି ଗୋଟେ ବଡ଼ ଗର୍ବ ଏବଂ ଗୌରବର ବିଷୟ ଯେ ଆମେ ଏପରି ଗୋଟେ ସ୍କୁଲରୁ ଉତ୍ତୀର୍ଣ୍ଣ ହୋଇକି ଯାଇଛୁ। ଆଜି ଆମର ନିଜର ଜୀବନ ଜୀବିକା ମଧ୍ୟ ଏଇ ସ୍କୁଲର ହିଁ ଅବଦାନ। ଆଜି ଯାହା ବି କିଛି ଆମେ ପ୍ରତିଷ୍ଠା ଲାଭ କରିଛୁ, ଯେଉଁ କୌଣସି କ୍ଷେତ୍ରରେ ମଧ୍ୟ, ମୁଁ ହୁଏ କିମ୍ବା ମୋର ସହପାଠୀ ହୁଅନ୍ତୁ କିମ୍ବା ଆମ ଉପର ବ୍ୟାଚ୍ କିମ୍ବା ଆମର ତଳ ବ୍ୟାଚ୍, ଯେକୌଣସି ବି ମାନେ ବ୍ୟକ୍ତିବିଶେଷ ବି ହୁଅନ୍ତୁ, ସବୁ ଏ ସ୍କୁଲର ହିଁ କେବଳ ଅବଦାନ। ଏ ସ୍କୁଲ 1959 ମସିହାରେ ଯେବେ ପ୍ରଥମେ ସ୍ଥାପିତ ହୋଇଥିଲା, ସ୍କୁଲଟି ଗୋଟେ ମଡ଼େଲ ସ୍କୁଲ ହିସାବରେ, ଓଡ଼ିଶାର ସର୍ବପ୍ରଥମ ମଡ଼େଲ ସ୍କୁଲ ହିସାବରେ ଏ ସ୍କୁଲଟି ଆମର ପ୍ରଥମେ ଚାଲୁ ହୋଇଥିଲା। ଏଥିରେ ଯେତେ ଜଣ ବି ମାନେ ଏ ସ୍କୁଲରୁ ମାନେ ଆଡ଼ମିସନ୍ କରିଛନ୍ତି, ପାଠ ପଢ଼ିଛନ୍ତି, ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି କିମ୍ବା ବାହାରକୁ ଯାଇଛନ୍ତି, ଆଜି ଆପଣ ଲକ୍ଷ୍ୟ କରନ୍ତୁ, ସମଗ୍ର ବିଶ୍ୱବ୍ୟାପୀ, କେବଳ ରାଜ୍ୟବ୍ୟାପୀ ନୁହଁ, ଦେଶବ୍ୟାପୀ ନୁହଁ, ସମଗ୍ର ବିଶ୍ୱବ୍ୟାପୀ ବିଭିନ୍ନ କ୍ଷେତ୍ରରେ ସମସ୍ତେ ନିଜ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି। ଦେଶ ତଥା ରାଜ୍ୟର ଗୌରବ ଆଣିବା ସହିତ ଆମ ସ୍କୁଲର ମଧ୍ୟ ସେମାନେ ଗୌରବକୁ ଆଣିକି ଆମ ପାଖରେ ପହଞ୍ଚାଇଛନ୍ତି।
ପାଠପଢ଼ା, ଆଜିର ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆର ପାଠପଢ଼ା ଭିତରେ ପାର୍ଥକ୍ୟ ଦେଖୁଛନ୍ତି ବା ଯୁବପିଢ଼ିଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ପାଠପଢ଼ା ସମୟ ଅନୁସାରେ ସବୁକିଛି ଜୀବନଶୈଳୀ, ପାଠପଢ଼ା ମଧ୍ୟ ସେଇ ଆକାରରେ ମଧ୍ୟ ବଦଳି ଆସିଛି। ଆଜିର ପାଠପଢ଼ାକୁ ଆମେ ମନ୍ଦ କହିପାରିବାନି। ଆଜିର ପାଠପଢ଼ାରେ ମଧ୍ୟ ଅନେକ ମାନେ ଜୁଏଲ୍ସ ଯେଉଁମାନଙ୍କୁ କହିବା ଆମେ, ସେମାନେ ମଧ୍ୟ ବାହାରୁଛନ୍ତି। ଆମ ସ୍କୁଲରୁ ମଧ୍ୟ ବର୍ତ୍ତମାନ ମଧ୍ୟ ଅନେକ।
2025ଟା କ'ଣ ଶୁଭମୟ ରହିବ ବାର୍ତ୍ତା?
କେବଳ 2025 ତ ନୁହେଁ, ସବୁଦିନ ପାଇଁକି ଆମ ସ୍କୁଲ ଏମିତି ଗୌରବମୟ ହେଇକି ରହିବ। ଆଉ ସ୍କୁଲର ପ୍ରତ୍ୟେକଟି ଛାତ୍ରଛାତ୍ରୀ, ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ, ସେମାନେ ଆଗ ପରି ପୂର୍ବତନ ଛାତ୍ରଛାତ୍ରୀଙ୍କ ପରିକା ବିଶ୍ୱବ୍ୟାପୀ ନିଜର ସୁନାମ ଅର୍ଜନ କରିବେ, ଗୌରବ ମଧ୍ୟ ଆଣିଦେବେ ସ୍କୁଲକୁ। ଏ ସ୍କୁଲ ପାଇଁ ଆମେ ସମସ୍ତେ ଗର୍ବିତ।
କ'ଣ ପଚାରିବେ? ଆଜି ହସରୁ ଜଣାପଡ଼ୁଛି, ଆଜି କେତେ ଖୁସି?
ମୁଁ ସବୁବେଳେ ହସ ହସିଆ ଥାଏ, ଯେତେ ଦୁଃଖରେ ଥିଲେ ମୁଁ ହସୁଥାଏ। ଶାସ୍ତ୍ର କହୁଛି, "खुद हंसो, सबको हंसाओ, लेकिन खुद फंस के किसी को फंसाना नहीं।" ଆଜି ସବୁ ପୁରୁଣା ଲୋକ ଦେଖା ହେଉଛନ୍ତି, କେତେବେଳେ କିଏ କ'ଣ ଦେଖା ହୁଏ ଜାଣି ହୁଏନି। ଆଜି ଦେଖା ହେଇ ସବୁ ମୋତେ ଚିହ୍ନି ପାରୁଛ, ମୁଁ ଅମୁକ, ମୁଁ ତମୁକ, ଟିକେ ସ୍ମରଣ କଲାବେଳକୁ ମନେ ପଡ଼ିଯାଉଛି, ଭାରି ଖୁସି ଲାଗୁଛି। ମୋର ଆଜି ଅଲଗା ଦୁଇଟା ପ୍ରୋଗ୍ରାମ୍ ଥିଲା, ଚଳଚ୍ଚିତ୍ର ଜଗତର ପ୍ରୋଗ୍ରାମ୍ ଥିଲା ଆଦିଗନ୍ଧ ବାବୁଙ୍କର। ମୁଁ କହିଲି, କ୍ଷମା କରିବେ, ମୁଁ ଯାଇପାରିବିନି, ମୋର ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଫଙ୍କସନ୍ ଅଛି ଓଲ୍ଡ ବଏଜ୍ ଆସୋସିଏସନ୍ର, ମୁଁ ସେଠିକି ଯିବି। ଆସିଛି, ଆଜି ଭାରି ଖୁସି ଅଛି, ଆନନ୍ଦ।
ଯେଉଁ ଶିକ୍ଷକଙ୍କର ବେତ ପାହାର ଆଜି ମନେ ପଡ଼ୁଛି, ସାଙ୍ଗସାଥି।
ଆଗ ପରା ଫାଷ୍ଟ ରୋରେ ବସିଛନ୍ତି ଦେବରାଜ ସାର୍। ଦେବରାଜ ସାର୍ ବସିଛନ୍ତି। ମୁଁ କହିଲି, ଆଜ୍ଞା, ବହୁତ ମାରିଛନ୍ତି। ନା, ମାରିଥିଲି ବୋଲି ମଣିଷ ହେଇଯାଇଛୁ। ମୋ ଛାଟ ଯାହା ଦେହରେ ବାଜିଛି, ସେ ମଣିଷ ହେଇଛି। ଆଉ ମୋ ବେଳେ ଥିଲେ ଜଗନ୍ନାଥ ମିଶ୍ର headmaster, Haladhar sir, Singh sir, Sadhu sir, Mahana sir, Krishnachandra Sarangi, ସେମାନେ ସବୁ ଚାଲିଗଲେଣି। ବ୍ରଜ ସାର୍।
ମନେ ପଡ଼ୁନି ସେ ବରକୋଳିର କଥା, ମଟର ଦାନା କଥା?
ମନେ ପଡ଼ୁଛି। ନାଇଁ, ମୋର ସବୁବେଳେ ମନେ ପଡ଼େ। ମନ ଦୁଃଖ କରେ, କ'ଣ କରିବି, ଏଇ ସାର୍ ଅମୁକ ଟମୁକ ମନେ ପଡ଼େ ସବୁବେଳେ। ମନେ ପଡ଼ିବନି କେମିତି? ଷଷ୍ଠରୁ ଏକାଦଶ ଏଇଠି ଲିଭେଇଥିଲି, ଆଉ ମନେ ପଡ଼ିବନି କେମିତି? ସିଧୁ ବାରମଜା ଦଉତଲା ଖାଉଥିଲୁ, ସିଏ ମରିଗଲାଣି। ଏ ବୋର୍ଡ଼ ସ୍କୁଲ ଗଡ଼ା ଉପରେ ଉଠିଗଲେ ଗୋଟେ ମୈତ୍ରୀ ହୋଟେଲ ଥିଲା, ବରା ମାଂସ, ତାକୁ ବି ଖାଇଛି, ମାଡ଼ ବି ଖାଇଛି, ଗୁପଚୁପ୍ ବି ଖାଇଛି। ଏମିତି ହେଇକିରି ଅଗଡ଼ ବଗଡ଼ ଖାଇ ଶଗଡ଼ ଭଳିଆ ଚାଲିଛି। ଆଉ କ'ଣ, ନିଶ୍ୱାସକୁ ତ ବିଶ୍ୱାସ ନାହିଁ, ଯେତେବେଳେ ଯାହା ହେବ। ଏ ଯେହେତୁ ଆଇଲୁଣି, ଆଉ କ'ଣ।
2025 ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପିଲାମାନଙ୍କ ପାଇଁ ମୁଁ ଗୋଟିଏ ବାର୍ତ୍ତା ଦେବି, ସ୍ନେହ, ପ୍ରେମ, ଆନନ୍ଦ ଏକ ଏକ ବିଚିତ୍ର ପଦାର୍ଥ, ଯେତେ ବାଣ୍ଟିବ ସେତେ ମିଳିବ। ଦ୍ୱିତୀୟରେ ହେଉଛି କର୍ମ କେବେ ଛୋଟ ହୁଏନି। ଯେକୌଣସି କର୍ମ କରନା କାହିଁକି, କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ଧୈର୍ଯ୍ୟରେ ଭାଗ୍ୟର ତାଲା ଖୋଲେ। ମୁଁ କ'ଣ ଭାବିଥିଲି ମୁଁ ଜଣେ କଳାକାର ହେବି? ମୁଁ ତ ସରକାରୀ ଚାକିରି କରୁଥିଲି। ସରକାରୀ ଚାକିରିରେ ମୋତେ ଚାରଣା ଲୋକ ଚିହ୍ନନ୍ତିନି। କଳାକାର ମୁଁ ଓଡ଼ିଶାରେ ଘରେ ଘରେ ପରିଚିତ। ପରିଶ୍ରମ କରିଥିଲି ସେ ସମୟରେ, ସାଇକେଲ ଠେଲି ଠେଲି ରିହର୍ସାଲ୍ କରି ଏଠିକି ଯାଅ ସେଠିକି ଯାଅ, ବହୁତ ପରିଶ୍ରମ କରିଥିଲି। ତା ଫଳ ଆଜି ମା ଝାଞ୍ଜିରି ମୋତେ ଦେଉଛନ୍ତି। ତେଣୁ ବାପାମାନେ, ପିଲାମାନେ କଠିନ ପରିଶ୍ରମ କର। Knowledge is not transferable. ନିଜର ପାଖରେ ଥିବା ବିଦ୍ୟା ଟ୍ରାନ୍ସଫର୍ ହେଇପାରିବ, ବଟ୍ ମନି is transferable. ତେଣୁ ଜ୍ଞାନ ଆହରଣ କର, ପିତାମାତାଙ୍କ ପାଖରୁ ଆଶୀର୍ବାଦ ନିଅ, ସମସ୍ତଙ୍କୁ ଭଲ ପାଅ, ଭଲ ମଣିଷ ହେଇ ନାଁ କମାଅ, ତୁମର ସ୍ୱର୍ଗ ପ୍ରାପ୍ତି ହେବ। ମଲାବେଳକୁ ହଜାରେ ହରିବୋଲ ପଡ଼ିବ, ସେଇ ହେବ ଆମର ସ୍ୱର୍ଗ ପ୍ରାପ୍ତି। ହରି ଓମ୍ ନମ ଶିବାୟ, ଜୟ ଭୋଲେ ବାବା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।